ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ଶତାଧିକ ସମର୍ଥକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି ଅଞ୍ଜଳି।
ଯେଉଁମାନଙ୍କୁ ମୁଁ ନାଁ ଡାକୁଛି, ସମସ୍ତେ ମଞ୍ଚକୁ ଆସନ୍ତୁ ଏବଂ ମନ୍ତ୍ରୀଙ୍କ ଦ୍ୱାରା ଆଶୀର୍ବାଦ ନେଇକି ଦଳରେ ଯୋଗଦାନ କରନ୍ତୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି ଓ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଯୋଗଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟିକା ଥିଲେ ଅଞ୍ଜଳି ବେହେରା।
ରାଜ୍ୟ ସଭାପତିଙ୍କ ଦ୍ୱାରା ସରୋଜ ପ୍ରଧାନ।
ବିଜେଡି ସରକାରରେ ଦୁଇ ଦୁଇଥର ମନ୍ତ୍ରୀ ହେବାର ସୁଯୋଗ ବି ପାଇଥିଲେ। 2000, 2004 ଆଉ 2009ରେ ବିଜେଡିରୁ ଟିକେଟ୍ରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ଯେଉଁମାନେ ମିଶିଲେ ସେ ଡାହାଣ ପଟେ ରହିଯିବେ।
ହେଲେ 2014ରେ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା।
ପ୍ରଧାନ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ସୁଧାକର ସାହୁ, ପୂର୍ବତନ ସମିତି ସଭ୍ୟ।
ପରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ଅଞ୍ଜଳିଙ୍କୁ ଦଳରୁ ବହିଷ୍କାର କରିଥିଲା।
ସ୍ୱାଗତମ, ସ୍ୱାଗତମ ଅଞ୍ଜଳି ଅପା।
ଭାରତୀୟ ଜନତା ପାର୍ଟି ପ୍ରତି ସବୁବେଳେ ସମ୍ମାନ ରହିବ। ଭାରତୀୟ ଜନତା ପାର୍ଟିର କୌଣସି କୋଣ ଅନୁକୋଣରେ କୌଣସି ବ୍ୟକ୍ତିର ଅସୁବିଧା ବେଳେ ଆମେ ସମସ୍ତେ ଯାଇ ଠିଆ ହେବା, ତାଙ୍କର କ୍ଷତି ହେବା ପାଇଁ ସୁଯୋଗ ଦେବାନି ଏବଂ ଆପ୍ରାଣ ଉଦ୍ୟମ କରିବା। 7 ବର୍ଷ ଧରି ଯେଉଁଭଳି ଭାବରେ ଆପଣମାନେ ପଡ଼ି ରହିଛନ୍ତି ବର୍ତ୍ତମାନ ସୁଦ୍ଧା, ତ ଆଗକୁ ଆମେ କେମିତି ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବା, ସେଇ ଲକ୍ଷ୍ୟ ରଖିବା।